Hello guys and welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବାର ଠିକ୍ ଉପାୟ। ଜିମେଲ୍ ଆକାଉଣ୍ଟ କେତେ ପ୍ରକାର? ଜିମେଲ୍ ଆକାଉଣ୍ଟ ଦୁଇ ପ୍ରକାର। ଗୋଟେ ହେଉଛି ବିଜନେସ୍ we Gmail account, ଗୋଟେ ହେଉଛି ଫର୍ ମାଇ ସେଲ୍ଫ। ଫର୍ ମାଇ ସେଲ୍ଫରେ ଦୁଇ ପ୍ରକାର ଜିମେଲ୍ ଆକାଉଣ୍ଟ ଅଛି। ଗୋଟେ ହେଉଛି 18 ଏବଭ୍ ଜିମେଲ୍ ଆକାଉଣ୍ଟ, ଗୋଟେ 18 ତଳକୁ ବା ଯାହାକୁ 18 ହେଇନାହିଁ ସେମାନଙ୍କ ପାଇଁ ଜିମେଲ୍ ଆକାଉଣ୍ଟ। ଜିମେଲ୍ ଆକାଉଣ୍ଟ ଦୁଇ ପ୍ରକାରର ଆପଣମାନେ କ୍ରିଏଟ୍ କରିପାରିବେ। ସେଥିମଧ୍ୟରୁ ଜିମେଲ୍ ଆକାଉଣ୍ଟ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଠିକ୍ ଭାବରେ ତିଆରି କରିପାରିବେ, ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍ରେ ଭିଡ଼ିଓ ଦେଖିବେ। ଯଦି ବି ଆପଣ ଟିକେ ସ୍କିପ୍ କରିଦେବେ, ଆପଣମାନେ ପ୍ରୋବ୍ଲେମରେ ଫସିଯିବେ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ପ୍ଲେ କରନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, 2ରୁ 3 ମିନିଟ୍ ଆପଣ ଟାଇମ୍ ଦିଅନ୍ତୁ, ଆପଣମାନଙ୍କର ଲାଇଫ୍ ବନିଯିବ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କର ଅଲଗା ବି ଜିମେଲ୍, ଯେଉଁ କେଉଁ ବି ଆପ୍ଲିକେସନ୍ ମଧ୍ୟ, କୌଣସି ବି ଜାଗାରେ ଜିମେଲ୍ ଦରକାର ହେଉଛି, ସେଠି ମଧ୍ୟ ଏ ଭିଡ଼ିଓ ମଧ୍ୟ କାମରେ ଦେବ। କେବଳ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ନୁହେଁ, ଏଇଟା ମଧ୍ୟ ସବୁ ଜାଗାରେ ଭିଡ଼ିଓଟା କାମ ଦେବ। ଜିମେଲ୍ ଆକାଉଣ୍ଟ କେମିତି ତିଆରି କରିବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଚ୍ୟାନେଲକୁ ବର୍ତ୍ତମାନ ନୂଆ ଆସିଛ, ନିଶ୍ଚୟ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ ଯିବା ବର୍ତ୍ତମାନ ଭିଡ଼ିଓ ତରଫ।
ଚାଲନ୍ତୁ ଫାଷ୍ଟ ଓପନ୍ କରିବା ଜିମେଲ୍ ଆପ୍ଲିକେସନ୍, କାହିଁକିନା ଜିମେଲ୍ ଆପ୍ଲିକେସନ୍ ଓପନ୍ କଲେ ସିନା ଆପଣମାନେ ସେଠରୁ ଜିମେଲ୍ ଇମେଲ୍ ତିଆରି କରିପାରିବେ। ବିଜନେସ୍ କିମ୍ବା ଫର୍ ମାଇ ସେଲ୍ଫ କିମ୍ବା ୟୁଟ୍ୟୁବ୍ ପାଇଁ ତିଆରି କରୁଛନ୍ତି କିମ୍ବା ଚାଇଲ୍ଡ ପାଇଁ ତିଆରି କରୁଛନ୍ତି, କ'ଣ ଆପଣମାନଙ୍କ ଦରକାର, ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିବି। କେବଳ ନୁହେଁ କି ୟୁଟ୍ୟୁବ୍ ପାଇଁ, କେବଳ ନୁହେଁ କି ବିଜନେସ୍ ପାଇଁ, ମୁଁ ସବୁ କିଛିର ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ୟୁଟ୍ୟୁବ୍ର କହିବି, ବିଜନେସ୍ର କହିବି, ଚାଇଲ୍ଡମାନଙ୍କ ପାଇଁ ମଧ୍ୟ କହିବି। ଚାଲନ୍ତୁ ଫାଷ୍ଟ ଓପନ୍ କରିବା ଜିମେଲ୍ ଆପ୍ଲିକେସନ୍। ଦେଖନ୍ତୁ, ମୋର ଫାଷ୍ଟ ଜିମେଲ୍ ଆପ୍ଲିକେସନ୍ ବର୍ତ୍ତମାନ ଓପନ୍ ହେଇଯାଇଛି। ଦେଖନ୍ତୁ, ଏଇ କର୍ଣ୍ଣରରେ ଏଇ ଦେଖନ୍ତୁ ଗୋଟେ ଅଛି ଲୋଗୋ ବାଲା ଆଇକନ୍। ସିମ୍ପଲି ଏଇ ଲୋଗୋ ବାଲା ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଲୋଗୋ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ମିଳିଯାଉଛି ଆପଣଙ୍କର add your another account. Simply ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ସିମ୍ପଲି ଗୁଗଲ ଉପରେ ସିମ୍ପଲି କ୍ଲିକ୍ କରିବେ। ଗୁଗଲ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ବହୁତ ସାରା ଚେକ୍ ଫାଉଣ୍ଡ ଆସିଯିବ। ଏଇ ଚେକ୍ ଫାଉଣ୍ଡ ଦ୍ୱାରା କ'ଣ ହେବ? ଏଇଠି ଆପଣମାନେ ଆପଣଙ୍କର କ୍ରାଇଟେରିଆ ସିଲେକ୍ଟ କରିବେ, ଆପଣ ବିଜନେସ୍ ପାଇଁ କରୁଛନ୍ତି କିମ୍ବା କ'ଣ ପାଇଁ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିଯାଉଛି create a new account. Simply ଏଇଠି କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ଏଇଠି କରିସାରିଲା ପରେ ଏଇଠି ଆପଣଙ୍କୁ ମିଳିଯିବ ଆପଣମାନଙ୍କର ଦୁଇଟା ଅପସନ୍। ଦେଖନ୍ତୁ, ଆପଣଙ୍କୁ ଏଇଠି ମିଳିଯାଉଛି ଦୁଇଟା ଅପସନ୍। ଗୋଟେ ହେଉଛି to your manage your business, ଆଉ ଗୋଟେ ମିଳିଯାଉଛି for my self. For my self କ'ଣ, ଟୁ your business କ'ଣ? ମାଇ ସେଲ୍ଫ ହେଉଛି ଆପଣମାନେ ନିଜ ପାଇଁ ନିଜେ ତିଆରି କରିବେ। To manage your business, business account ଆପଣ ଏଥିରେ ତିଆରି କରିପାରିବେ ଜିମେଲ୍ରେ। ମୋର କ'ଣ ଦରକାର? ମୋର ଦରକାର ଫର୍ ମାଇ ସେଲ୍ଫ, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଦରକାର ଫର୍ ମାଇ ସେଲ୍ଫ, ନୁହଁ କି to manage your business. Simply ଏଇଠି ମୁଁ ଫର୍ ମାଇ ସେଲ୍ଫରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ମିଳିଯାଇଛି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ଏଇଠି ସିମ୍ପଲି ମୁଁ ମୋର ଫାର୍ଷ୍ଟ ନେମ୍ ଦେଖନ୍ତୁ ଦେଇଦେଉଛି ତ୍ରିପାଠୀ। ଦେଖନ୍ତୁ, ଦେଇସାରିଲା ପରେ ଏଇଠି ସିମ୍ପଲି ଏଇଠି ନେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ date and date of birth select କରିବେ। ଏଇଠି ସିମ୍ପଲି ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ଆପଣଙ୍କ ଫିମେଲ୍ ଯଦି ଫିମେଲ୍ ସିଲେକ୍ଟ କରିବେ, ଯଦି ମେଲ୍ ଯଦି ମେଲ୍ ସିଲେକ୍ଟ କରିବେ, ଯଦି ଆନାଦର ତାହେଲେ ଆନାଦର ସିଲେକ୍ଟ କରି ଆପଣମାନେ ଏଇଠି କରିପାରିବେ। ସିମ୍ପଲି ଦେଖନ୍ତୁ, ଏଠି ମେଲ୍ ଉପରେ କ୍ଲିକ୍ କରି ମୁଁ ବର୍ତ୍ତମାନ ଏଠି ନେକ୍ସଟ କ୍ଲିକ୍ କରିଦେଇଛି। ଏଇଠି କରିସାରିଲା ପରେ ଆପଣମାନଙ୍କୁ ଏଇଠି ମିଳିଯାଇଛି ଦେଖନ୍ତୁ ତିନିଟା ଆକାଉଣ୍ଟ। ଏଇଠି ତିନିଟା ଆକାଉଣ୍ଟ କ'ଣ କ'ଣ? ଏଇଟା କ'ଣ, ଏଇଟା ସେକେଣ୍ଡରେ କ'ଣ, ଏଇଟା କ'ଣ? କ୍ଲିକ୍ କରିସାରିଲା ପରେ ଏଇଟା ଆପଣଙ୍କ ସେଟା ସିଲେକ୍ଟ ହେଇଯିବ। ସିମ୍ପଲି ଏଇଟା ଦେଖନ୍ତୁ ସିଲେକ୍ଟ ହେଇଗଲା। ସିମ୍ପଲି ସେମିତି ଏଇଟା ଆପଣ କେମିତି ସିଲେକ୍ଟ କରିବେ? ସିମ୍ପଲି ଏଇଠି ମଧ୍ୟ ଏଇଠି କ୍ଲିକ୍ କଲେ ଏଇଟା ଆପଣ ସିଲେକ୍ଟ ହେଇଯିବ। ଆଉ ରହିଲା ଲାଷ୍ଟ, ଏଇଟା ଆପଣମାନଙ୍କର କ'ଣ? ଏଇଟା ହେଉଛି ଆପଣ ଆପଣଙ୍କ ହିସାବରେ ଜିମେଲ୍ ଆଡ୍ରେସ୍ ତିଆରି କରିପାରିବେ ବା ଜିମେଲ୍ ଆଇଡି ଆପଣଙ୍କ ହିସାବରେ ଆପଣ ତିଆରି କରିପାରିବେ। କେମିତି ତିଆରି କରିବେ? ସିମ୍ପଲି ଏଠି କ୍ରିଏଟ୍ your own Gmail ଉପରେ କ୍ଲିକ୍ କରିବେ। ଏଇଠି କରିସାରିଲା ପରେ ଏଇଠି ଆପଣଙ୍କର ଖୋଲିଗଲା create a Gmail address. Simply ଏଇଠି କ୍ଲିକ୍ କରି ଆପଣ ଆପଣଙ୍କ ହିସାବରେ ଯେଉଁ ଜିମେଲ୍ ନାଁଟା ଦେବାକୁ ଚାହିଁବେ, ସିମ୍ପଲି ସେଇ ନାଁ ଦେଇକି ଆପଣ ଖୋଲିପାରିବେ। ମୁଁ ଦେଖନ୍ତୁ ଦେଉଛି। ସିମ୍ପଲି ନେକ୍ସଟ ବାଲା ଆଇକନ୍ରେ କ୍ଲିକ୍ କରିବେ। ଏଠି କରିସାରିଲା ପରେ ଆପଣମାନଙ୍କର ଖୋଲିଯିବ ନୂଆ ଏକ ଇଣ୍ଟରଫେସ୍, ଯେଉଁଠିକି ଦେଖନ୍ତୁ ଏଇଠି ଆପଣ ଆପଣଙ୍କ ହିସାବରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ କ'ଣ ଦେବେ? ଗୋଟେ ଷ୍ଟ୍ରଙ୍ଗ ୟୁଜର ପାସୱାର୍ଡ଼ ଦେବେ। Create a strong password with mix of your letter and number, ମାନେ ମ୍ୟାକ୍ସିମମ୍ ନମ୍ବର ନାଁ ଦେଇକି ଆପଣ ଏଇଠି ଆପଣଙ୍କର ମାନେ ଜିମେଲରେ password, high security strong password ତିଆରି କରିପାରିବେ। କେମିତି ପାସୱାର୍ଡ଼ ଦେବେ ଦେଖନ୍ତୁ, ଆପଣଙ୍କ ନାଁ ଫାର୍ଷ୍ଟ ଦେବେ PRIT Pritam. ତାପରେ କ'ଣ ଦେବେ? ତାପରେ ଦେଖନ୍ତୁ @.com, ମାନେ @.com।
ସିମ୍ପଲି 0981। ଆପଣ ଏଇଭଳିଆ ପାସୱାର୍ଡ଼ ଦେଲେ ଆପଣମାନଙ୍କ କରେକ୍ଟ ରହିବ, କାହିଁକିନା ଆପଣମାନଙ୍କ ଏ ପାସୱାର୍ଡ଼ କେହି ହ୍ୟାକ୍ କରିପାରିବେ ନାହିଁ। ସିମ୍ପଲି ଏଠି ଦେଖନ୍ତୁ ଅଛି ନେକ୍ସଟ ବାଲା ଅପସନ୍। ସିମ୍ପଲି ଏଠି ନେକ୍ସଟ ବାଲା ଅପସନ୍ ସିମ୍ପଲି ଏମିତି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଠି ଖୋଲିଗଲା ଆପଣଙ୍କ ନୂଆ ଏକ ଇଣ୍ଟରଫେସ୍। ଦେଖନ୍ତୁ, ସ୍କିପ୍ କରିସାରିଲା ପରେ ଆପଣମାନଙ୍କୁ ଯୋଡ଼େ ମିଳିଯାଇଛି। ଦେଖନ୍ତୁ, ଯୋଡ଼େ, ଗୋଟେ ହେଉଛି ସ୍କିପ୍ ଆଉ ଗୋଟେ ହେଉଛି ୟେସ୍ I am in. ଏ ଦୁଇଟା ଉପରେ କ୍ଲିକ୍ କଲେ ଆପଣମାନେ ଆଗକୁ ବଢ଼ିବେ। ଆପଣମାନେ କେଉଁଟାରେ କ୍ଲିକ୍ କଲେ ଆପଣମାନେ ଠିକ୍ ହେବ? ୟେସ୍ I am in ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଆପଣମାନଙ୍କ ନୂଆ ଇଣ୍ଟରଫେସ୍ ଖୋଲିବ। ଏଇଠି ଆପଣଙ୍କର ରିଭ୍ୟୁ ଆକାଉଣ୍ଟ ଇନଫର୍ମ ଲେଖୁଛି। ସିମ୍ପଲି ଆପଣମାନେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣମାନେ ପୁଣି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ I am agri ଉପରେ କ୍ଲିକ୍ କରିବେ। I am agri ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ନୂଆ ଏକ ଇଣ୍ଟରଫେସ୍ ଖୋଲିଯିବ। ଏ ଇଣ୍ଟରଫେସ୍ରେ ଆପଣମାନେ କ'ଣ କରିବେ? ବର୍ତ୍ତମାନ ମୋର ଜିମେଲ୍ 99% କ୍ଲିଅର୍ ହେଇଯାଇଛି, କିନ୍ତୁ ଆଉ ରହିଛି 1%। 1% କ'ଣ? ଏଇଠି ଆପଣଙ୍କୁ 1%ରେ କ'ଣ କରିବା ପାଇଁ ପଡ଼ିବ, ସବୁକିଛି ଡିଟେଲ୍ସ କହିବା, ଅପେକ୍ଷା କରନ୍ତୁ ଭିଡ଼ିଓ ସରିବା ପର୍ଯ୍ୟନ୍ତ। ଏଇଠି ଆପଣ ଯେଉଁ ଆପଣଙ୍କ ଲୋଗୋ ଅଛି, ଲୋଗୋ ଉପରେ କ୍ଲିକ୍ କରି ଏଇଠି ଆପଣମାନଙ୍କର ଯେଉଁ ଜିମେଲ୍ ଆପଣମାନେ କ୍ରିଏଟ୍ କରିଥିବେ, ଆପଣମାନଙ୍କର ଏଇ ତଳେ ଦେଖନ୍ତୁ, ମୋର ବର୍ତ୍ତମାନ ଏଇ ତଳେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଇ ଜିମେଲ୍ଟା ମୋର କ୍ରିଏଟ୍ କରିଥିଲି, pritamtripathi2580@gmail.com। ମୁଁ ବର୍ତ୍ତମାନ ଏଇଟା କ୍ରିଏଟ୍ କରିଥିଲି। ସିମ୍ପଲି ଏଇଠି ଆପଣଙ୍କର କ୍ଲିକ୍ କରି ଆପଣ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଦେଖିପାରିବେ। ଏଇଠି ଆପଣଙ୍କ ବର୍ତ୍ତମାନ 100% କାମ ହେଇଯାଇଛି। ୟା ପରେ ଆପଣ ୟୁଟ୍ୟୁବରେ କେମିତି ଲିଙ୍କ କରିବେ, ସେଇଟା ମଧ୍ୟ ମୁଁ ଆର ଭିଡ଼ିଓ ମାଧ୍ୟମରେ କହିବି। ଯଦି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଚ୍ୟାନେଲକୁ ବର୍ତ୍ତମାନ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ରହୁଛି, ଦେଖା ହେବ ଆର ଏକ ଏପିସୋଡ଼। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।